ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମହାସାଗରର ସବୁଠାରୁ ନିମ୍ନ ସ୍ତରକୁ କ'ଣ କୁହାଯାଏ? Option A neritic, option B demersal, option C pelagic, option D benthic. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେନ୍ଥିକ୍। ପରବର୍ତ୍ତୀ ପ୍ରଶ୍ନ, ଇନସୁଲିନର ଉଦ୍ଭାବନ କିଏ କରିଥିଲେ? Option A Domagk, option B Frederick Banting, option C Harvey, option D Ronald Ross. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରେଡରିକ୍ ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ନବରସ ମଧ୍ୟରୁ ଏକ ରସ ନୁହେଁ? ଅପସନ୍ ଏ ହାସ୍ୟ, ଅପସନ୍ ବି ଶୃଙ୍ଗାର, ଅପସନ୍ ସି ରୌଦ୍ର, ଅପସନ୍ ଡି ଆନନ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନିମ୍ନଲିଖିତ ମଧ୍ୟରୁ କାହାର ଆତ୍ମକଥା ଅଟେ? Option A Humayun Kabir, option B doctor Rajendra Prasad, option C Jawaharlal Nehru, option D Maulana Abul Kalam Azad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୌଲାନା ଅବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ଦୀକ୍ଷାଭୂମି ସ୍ମାରକ ଭାରତର କେଉଁ ସହରରେ ଅବସ୍ଥିତ? Option A Nagpur, option B Nashik, option C Thiruvananthapuram, option D Ahmedabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ରହର ଏକ ସୁଦୃଢ଼ ପୃଷ୍ଠଭାଗ ରହିଅଛି? Option A Shani, option B Brihaspati, option C Mangal, option D Uranus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ି ଉଡ଼ାଇବାର କଳା ପ୍ରଥମେ କେଉଁ ଦେଶରେ ବିକଶିତ ହୋଇଥିଲା? Option A Bharat, option B ଚୀନ, option C Bangladesh, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? Option A Bhubaneswar, option B Calcutta, option C Hyderabad, option D Guwahati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଲିକତା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ପିଟୁଇଟାରୀ, ଥାଇରଏଡ୍ ଏବଂ ପ୍ରୋଷ୍ଟେଟ୍ ଏଗୁଡ଼ିକ ସବୁ କାହାର ପ୍ରକାର ଅଟନ୍ତି? ଅପସନ୍ ଏ ଇନ୍ଦ୍ରିୟ, ଅପସନ୍ ବି ହାଡ଼, ଅପସନ୍ ସି ଗ୍ରନ୍ଥି, ଅପସନ୍ ଡି ମାଂସପେଶୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଗୟାର କେଉଁ ନଦୀ କୂଳରେ ଗୌତମ ବୁଦ୍ଧଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା? Option A Karmanasa, option B Son, option C Niranjana, option D Punpun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିରଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମୀ ଚିତ୍ତରଞ୍ଜନ ଦାସ ଲୋକପ୍ରିୟ ରୂପେ କେଉଁ ନାମରେ ପରିଚିତ ଥିଲେ? Option A Lokmanya, option B ଲୌହ ପୁରୁଷ, ଅପସନ୍ ସି ଦୀନବନ୍ଧୁ, ଅପସନ୍ ଡି ଦେଶବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦେଶବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଚାଳନଯୋଗ୍ୟ ବ୍ୟାଟେରୀ ଉଦ୍ଭାବନ କରିଥିଲେ? Option A Thomas Edison, option B Nikola Tesla, option C Michael Faraday, option D Alessandro Volta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲେସାନ୍ଦ୍ରୋ ଭୋଲ୍ଟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ବଡିବିଲ୍ଡର ପକେଟ ହରକୁଲେସ୍ ନାମରେ ମଧ୍ୟ ପରିଚିତ? Option A Murali Kumar, option B Rajendra Mani, option C Amit Chhetri, option D Manohar Aich. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମନୋହର ଆଇଚ। ପରବର୍ତ୍ତୀ ପ୍ରଶ୍ନ, ସୁନାକୁ ଏହାର ଖଣିଜ ପଥରଠାରୁ ଅଲଗା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? Option A helium, option B lithium, option C mercury, option D magnesium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମର୍କ୍ୟୁରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ଏବଂ ଗଭୀର ରେଲୱେ ସୁଡ଼ଙ୍ଗ ଦ ଗୋଥାର୍ଡ ବେସ୍ ଟନେଲ କେଉଁ ପର୍ବତ ଶୃଙ୍ଖଳା ତଳେ ଅବସ୍ଥିତ? Option A the Rockies, option B the Urals, option C the Alps, option D the Andes. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ ଆଲ୍ପସ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକବୋର୍ଡରେ ଲେଖିଦେଲେ 12/1/2001। ତାଙ୍କର ନାମ କ'ଣ? ଏହାର ଉତ୍ତରଟି ହେଉଛି ଲତା। କାରଣ ଇଂଲିଶ ଆଲଫାବେଟରେ 12 ନମ୍ବର ସ୍ଥାନରେ ଏଲ୍ ଅଛି, 1 ନମ୍ବର ସ୍ଥାନରେ ଏ ଅଛି, 20 ନମ୍ବର ସ୍ଥାନରେ ଟି ଏବଂ 1 ନମ୍ବର ସ୍ଥାନରେ ଏ ଅଛି।